ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ବଢ଼ିଆ ଥିବେ, ବଢ଼ିଆ ଅଛି। ଆଉ ଏବେ ହେଇଛି 4:30। ମୋର ସବୁ ଗାଧୁଆ ପାଧୁଆ କରିସାରିଲିଣି। ଯିବୁ ଚଉରାରେ ମୁରୁଜ ପକେଇବୁ। ଆମ ଦେଇ ଅଲରେଡ଼ି ପକାଉଛନ୍ତି, ମୁଁ ଯାଉଛି ଯିବି ତା ସହିତ ମନ୍ଦିର ଯିବୁ। ଆଉ ହଉ, ମୁଁ ଯାଏ, ଚଉରାରେ କେମିତି ମୁରୁଜ ପକା ହେଉଛି ଆପଣମାନଙ୍କୁ ଦେଖାଉଛି। ଆମେ ହନୁମାନଙ୍କ ପାଖକୁ ଚାଲିଲୁ ଧୂପ ନେଇକି। ଚାବି ସେଇଠି ଆମେ ଖରିକି ଦେବାନି।
କେମିତି ରଖିଲା?
ଏଇଟା ଖରିକି ଇଏ କରିବା ନା, ମୁଁ ଭିତର ଖରିକି ଦିଏ ନହେଲେ। ହଁ, ଖୋଲା ହେଇନି, ଏଇଟା ଖୋଲିଦିଅ। ଏଇଟା ଆମର ଧୂପ ଦେଇଦେଲୁ। ଚାଲ, ହନୁମାନଙ୍କ ପାଖରୁ ଯାଇସାରିକି ଆମେ ମଙ୍ଗଳାଙ୍କ ପାଖକୁ ଯାଉଛୁ। ଚାବି ପଡ଼ିଛି ଖାଲି ବାହାରେ, ଧୂପ ଟିକେ ପଳେଇବା। ମୁଁ ଏବେ ଘରେ ଠାକୁର ପୂଜା କରିଦିଏ। ଠାକୁର ପୂଜା କରିସାରିକି ପୁଣି ଯିବୁ ଶିବ ମନ୍ଦିର। ପିନୁ, ପିନୁ କେତେବେଳେ ଆସିଛି?
ବ୍ରସ୍ କରୁଥିଲା।
ଓହୋ, ଆସିକି ବୁଲିକି ଯାଇଛି। ହୁଁ, ସିଆଡ଼େ କ'ଣ ଅଛି କି? ବୃଷଭଙ୍କ ପାଖରେ ଯିବା ପାଇଁ କହିଲୁ। ସେ ଶନିଦେବଙ୍କ ମନ୍ଦିର ଏବେ କେଉଁଦିନ ହେଇଛି ବୋଧେ। ହଁ, ଓହୋ, ଏ ଆମ୍ବ ଗଛଟା, ଆମ୍ବ ଗଛ ମୂଳରେ କିରି ବଢ଼ିଆ ହେଇଛି। ଏଠି ବର ଗଛ ମୂଳେ ଆହୁରି ଠାକୁର ଅଛନ୍ତି। ଇଆଡ଼େ ଆମେ ଆସିଲୁ ଦର୍ଶନ କରିବା ପାଇଁ।
ଉଠିକି ଗଲେ ଆଉ କିଛି ଗୁରେଇ ହେଇ ରହିଲେ, ଇଏରେ ଚେରରେ ପଶିଗଲେ।
ଓହୋ। ଏମିତି ଦୂରରୁ ଦେଖିଲେ ଏମିତି ମନ୍ଦିର ଦେଖାଯାଉଛି। ମନ୍ଦିରରୁ ଆସିଗଲି। ଆସି ସାରିକି ଟିକେ ଖାଲି ଖାଲି ଗୋଟେ ସେଉ ଖାଇଦେଇଛି, ଭୋଗ ଟିକେ ପାଇକି ସେଉ ଗୋଟେ ଖାଇଦେଇଛି। ଫିନାଇଲ୍ ବିକା ଆସିଥିଲା, କହିଲାଠୁ ଫିନାଇଲ୍ କିଣିକି ଆଣିଲେ, ମୁଁ ତାକୁ ନେଇକି ଆସିଲି। ଯାଏ ରୋଷେଇବାସ କ'ଣ କରିବା, ଖିଆପିଆ କରିବା। କ'ଣ ଭୋଗ ରନ୍ଧା ହୁଏ ଆମ ଆଡ଼େ? ଭୋଗ ରାନ୍ଧନ୍ତି। ଏଠି ରାନ୍ଧୁଥିବେ କେଉଁ ସାହିରେ, କିନ୍ତୁ ଏ ସାହିରେ କେହି କେହି ରାନ୍ଧନ୍ତିନି। ପୁରା ଚୁଲି ଏମିତି ତାଡ଼ିକି, ପୁରା ଲମ୍ବ କରିକି ତାଡ଼ିକି ସେଥିରେ ସମସ୍ତେ ଯିଏ ଓଷା କରନ୍ତି, ସବୁ ବଡ଼ ଓଷା ତାଙ୍କର କ'ଣ କରନ୍ତି, ସେଥିରେ ଡେକ୍ଚିରେ ବସେଇକି ଭୋଗ ରାନ୍ଧନ୍ତି। ମୋ ବୋଉ ତ କରେ ଚୁନା କୁଟିକି। ମୁଁ ଦେଖିଛି ମୋ ବୋଉ କରେ ଚୁନା କୁଟିକି। ସମସ୍ତେ ଚାଉଳ ଖାଲି ଜଣେ ଜଣେ ଚାଉଳରେ କରନ୍ତି, ମୋ ବୋଉ ଚୁନା କୁଟିକି ତାକୁ ଭୋଗ କରେ। ଆଉ ସେ ଭୋଗ ଏତେ ବଢ଼ିଆ ବାସ୍ନା, ଏତେ ଖାଇବାକୁ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ, ମୁଁ ସେ ଭୋଗ ବହୁତ ଖାଏ। ଆଉ ମୋ ବୋଉ ବି ଏଠିକି ମୋ ବାହାଘର ପରେ ବି, ଏଇ ଆମ ଉପର ଘର ହେଲା ପରେ ବି ପଠାଏ। ମାନେ ସେ 8-10 ବର୍ଷ ଖଣ୍ଡେ ପଠେଇଛି। ଆଉ 2-4 ବର୍ଷ ହେଲା ତା ଦେହ ପା ଖରାପ ହେଉଛି, ସେ ଆଉ କରିପାରୁନି। ଆମ ଆଡ଼େ ମନ୍ଦିରରେ କରନ୍ତି, ଘରେ ସବୁ ଦୁଆରେ ବଡ଼ ଚୁଲି ତାଡ଼ିକି 7-8 ଜଣ ଲେଖିଆ ଏମିତି ହାଣ୍ଡି ବସେଇକି କରୁଥିବେ ବଡ଼ ବଡ଼ ଡେକ୍ଚିରେ। ବଢ଼ିଆ ଲାଗେ ସେ ଭୋଗ। ସେ ଭୋଗ ବାସ୍ନା ଏତେ ବଢ଼ିଆ ଲାଗେ। ତ ଆଡ଼େ କାହିଁ ହୁଏନି, ମୁଁ କେବେ ଦେଖିନି ଏଠି କିଏ କରିବାର। ପପୁନି ମୁରୁଜ ପକେଇଛି ଚଉରାରେ, ଶିବଙ୍କ ଲିଙ୍ଗ କରିଛି, ବଢ଼ିଆ ବାଗରେ କରିଛି କିନ୍ତୁ। ବଢ଼ିଆ ଦେଖାଯାଉଛି। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆସେ ଆସେ, ଏଇଠିକି ଏଇଠିକି ଆସେ, ଏଇଠିକି ଆସେ, ଏଇଠିକି ଆ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ।
Good morning.
କହ, ସମସ୍ତେ ଆସ, ଯିବା ଡଙ୍ଗା ଭସେଇ।
ଆମେ ଡଙ୍ଗା ଭସେଇ ଯିବା।
ଏଇନା ହେଇଛି 4ଟା। ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି, ଆମେ ଯାଉଛୁ ଡଙ୍ଗା ଭସେଇ। ଆଉ ମୁଁ ଘରକୁ ଆସିଛି। ପିନୁ ପ୍ରୀତି ସବୁ, ପିନୁ ପ୍ରୀତି ତା ବାପା ସମସ୍ତେ ସେଠି ଅଛନ୍ତି। ମୁଁ ଘରକୁ ଆସିଛି, ଯାଏ ଡଙ୍ଗା ଭସେଇକି ଯାଏ। ଆଗେ ଡଙ୍ଗା ଭସେଇ ଆମେ ଯାଉଛୁ। କୋଉଠିକି ଯିବା, ଜୋରକୁ ନା ପୋଖରୀ କି? ଜୋରକୁ। ଏଠି ଆମର ଜୋର ପୋଖରୀ, ସେ ଯାଇକି ଗାଁ ଭିତରେ ସେଇଆଡ଼େ ଯିବୁ ଡଙ୍ଗା ଭସେଇ। 4ଟା ହେଇଛି, ପୁରା ଅନ୍ଧାର। ଏବାଟେ ଝରକା ପଟେ ପୁରା କିଟିମିଟିଆ ଅନ୍ଧାର। ଆମ ଡଙ୍ଗା ଦେଖି ଏ ଦୁଇଟା ଗଳି ପଡ଼ିବ, ପାନ ହରିକା ଗଳି ପଡ଼ିବ। ଦେଖିବା ଆମର କ'ଣ କ'ଣ ଅଛି। ଦେଖଉନୁ, ତଳକୁ ଦେଖ। ପାନ ଆଉ କ'ଣ ଫୁଲ ଆଉ ଧୂପ ଆଉ କ'ଣ ମହମବତୀ ଆଣ, କଦଳୀ। ଆମେ ଚାଲିଲୁ ଡଙ୍ଗା ଭସେଇ।
ଆମେ ଚାଲିଲୁ ଡଙ୍ଗା ଭସେଇ।
ଚାଲ ପଗୁନି ଆସି, ଚାଲ ଚାଲିଲୁ ଆମେ ଡଙ୍ଗା ଭସେଇ। ତ ମାମା।
ଫୁଲ।
ଫୁଲ।
କ୍ୟାମେରାମ୍ୟାନ।
ହସୁଛୁ କଣ ଭାଇ?
ମାମା, ନନା ଏଗୁରା ବନେଇଥିଲା।
ଏଇ ଦେଖ, କଣ କଣ ଦିଆହଉଛି। ଫୁଲ ଦିଆଗଲା, ପାନ ଦିଆଗଲା। ଆଉ ଦେଖିଲୁ, ଫୁଲ ତମର ଅଛି ଦେଇଛି? ହଁ, ଏଇଥିରେ ପା ପାନ ଗୁଆ।
ଗୋଟା।
ଏଇ କଦଳୀ ଦେଇଦେବି।
ଚନ୍ଦନ କହୁଛନ୍ତି ଗୋଟା ଲାଇଟ୍।
ଏଇଥିରେ ତଳେ ଦେଇଦେବି।
ହୁଁ।
ଧୂପ ଲଗେଇଲୁ।
ଆଗେ ଲଗେଇଲେ।
ନା, ଏଠି ବୋଉ ଅଛି।
ମାଇଁ ଯୋଉ
ଜଗନ୍ନାଥ।
ହଁ, ସେ ଜଗନ୍ନାଥ ଲେଖା ହେଇଛି। ଆଉ ହୁଳହୁଳି ପକେଇବ। ସବୁ ତ ଟିକେ ଟିକେ ଦବା। ହଁ, ଅଳ୍ପ ଅଳ୍ପ ଦେବା, ନହେଲେ ଧାର ବୋହି ପାରିବେନି।
ମହମବତୀ ଚନ୍ଦନ କାଢୁନା।
ପୁଅ, ଇଆଡ଼େ ଦେ, ମୋ ହାତ ପାଉନି। ଇଏ ଭୋଗ ଦେଲାଣି। ପୁଅ, ଇଆଡ଼େ ଟିକେ। ଏ ରହ, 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 ଦଉଛି।
ଖାଇଦବ।
କହ୍ନେଇ ଆଉ ଟିକେ ପରେ ଆସିବ, ଦେଖିବ। ପୁଣି ଯୋଉ ଡଙ୍ଗାରେ ଯେତିକି ପଇସା ଥିବ ସବୁ ନବ ସେ।
ରହ, ଧୋଇଦବା, ରହ, ମୁଁ ସିନ୍ଦୁର ଦେଇଦିଏ।
ଝିଅ ଆସିଲେ ବି ତା ଡୋରଟା ଟିକେ ଭିଡ଼ି ଦେଲା ଭଲ।
ଭଲ ମାରିଦେ।
ମାଡ଼ି ଦେରା କାକର।
ପାଣି ଆଇଲା, ଧୂପ ଲାଗିଗଲା।
ଏ ଝିଅ, ଆଡ଼େ ଜାନା।
ପାଣିରେ ଆଗେ ଛିଞ୍ଚିକିରି ଭୋଗ ଦବା କଥା। ଆଉ ପକା। ଧୂପ ନିଅ କେମିତି ଆସ।
ଚଉରାରେ କେମିତି ଦିଅ, ଚଉରାରେ କେମିତି ଦିଅ, ଏଠି ରହିବନି।
ରହୁନି। ହଁ, ମୋର
ଦେଖିଆ।
ଚଉରାରେ କେମିତି ଦିଅ?
ଆସେ, ଚପଲ ଧରିକି ଆଇ।
ଲାଇଟ୍ ଦେଇନଥିଲା।
କହନ୍ତିନି ଏମିତି।
ସେଟା ଥାଉ, ତ କିଛି କାମ ନାହିଁ।
ଲାଇଟ୍ ବି ପଡ଼ିବନି।
ଥୋ, ପାଣି ଟିକେ ବୁଲେଇ ଦବା କି ତାପରେ ନବା। ବସେଇଲେ ପା। ହେଲା, ଆଜି ଟିକେ ପାଣି ବୁଲେଇ ଦବା ସବୁ। ଆଗେ ଆଉଥରେ ବଗେଇ ଦବା ବୋଧେ।
ନମା ପಡ।
ହୁଳହୁଳି ପକେଇକି ଆଉଥରେ ବଗେଇ। ଜୁହାର ହୁଅ। କୋଉଠି ଏମିତି ଆଣ୍ଠୁ ମାଡ଼ିକି ଜୁହାର ହୁଏ? ଜୁହାର ହେଇପଡ଼।
ଏ ଜାନି ହାରି ନେଇଯିବେ। ରହିଲା ତାଇ। କାଖେଇବି ଲୋ, କାଖେଇବି।
ବାଗେଇ ଧୀରେ ଧୀରେ କୁହ, ଏକା ବେଳେ କହିବା ପା। ହଁ, ଏଇଠି କହୁନା। ବେଶୀ ଚହଲା ନା ଝିଅ, କହୁନା। ଆକା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଧୀରେ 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 ଧୀରେ, ଜୋରରେ ଇଏ କରନି, ଜୋରରେ କରନି।
ସେଠି ଯୋଉ ନାଚିବ।
ହଁ, ସେ ଯାଉଛି। ଏଇ ଜୋରେ ଯିବା ବାହାନା, ଏଇପଟେ ଚାଲିଯିବ ସିଏ। ଏଟା କାହାର, ତୋରି? ମୋର ଏଇଟା ଯାଉଛି ଆଗରେ। ନା, ଏଟା ହେଇଛି, ଠିକ ଅଛି। ଆ ଚାଲ। ଏଇଠି ଆମର ଏମିତି ଭାସୁଛି। ଆମେ ଗାଡ଼ି ଆଣିକି ଆସିଥିଲୁ, ପୁରା ଅନ୍ଧାର। ଏଇ ତ ବା ମାଇଁ, ହେଇ ତ ଏଇ ଛୁଆ ଆଉ ଆସିକି ଭସଉଛନ୍ତି। ପୁରା ଅଛି। ଆମ ଗାଁ ଭିତରକୁ ଏମିତି ଗଲାବେଳକୁ ଦେଖି ଦେଖିକା ଯିବି। ଚାଲ ଚାଲ ଚାଲ, ବସ ବସ। ଏଇଠି ଶିବ ମନ୍ଦିରରେ ଫାଷ୍ଟ କଲେଣି କୀର୍ତ୍ତନ। ସମସ୍ତେ ଏଇ କୀର୍ତ୍ତନିଆ ବାହାରିଲେଣି। ଏପଟେ ତାରିଣୀଙ୍କ ମନ୍ଦିର, ଜୟ ତାରିଣୀ। ଏପଟେ ତାରିଣୀଙ୍କ ମନ୍ଦିର, ଏପଟେ କୀର୍ତ୍ତନିଆ ବାହାରିଛନ୍ତି। ଗାଁଟା ଟୋଟାଲ ଆମ ଗାଁରେ ବହୁତ ଚାଳ ଘର ସମସ୍ତଙ୍କର ଥିଲା, ଏବେ କୋଠା ଘର ହେଇଗଲାଣି।
କୀର୍ତ୍ତନିଆ ଏଠି ଭୋଜି ଫୋଜି ବି ହଉଛି। ଓହୋ, ଏଠି ଦଳେ, ଏଠି ଦଳେ, ସେଠି ଭୋଜି ଫୋଜି ହଉଛି, କୀର୍ତ୍ତନ ହଉଛି। ଏଠି ଆମ ସାଇପଟେ ବି କୀର୍ତ୍ତନ ହଉଛି ତ। ଆଉ କେତେ ଦଳ ଖଣ୍ଡେ କିରେ?
ଆମ ଦଳ ତଳ ସାହି ଆଉ ସେକରେ।
ଓହୋ, ତିନି ଚାରି ଦଳ। ଏଇଠି ଆମ ପଟ ସାହି ମନ୍ଦିର ଦେଖାଯାଉନି। ଏଇଠି ଆମ ମନ୍ଦିରରେ ହଉଛି କୀର୍ତ୍ତନ। ଆସେ ଆସେ, ଦାଦା ପାଖ ଦେଖରେ, ଏଠି ପପୁନ ଦେଖରେ, ଦେଖରେ, ବେଙ୍ଗଳା କଲାଣି।
ପାପାଲି, ଉଠ, ନେଇଯା ତାକୁ।
ଆସେ ଆସେ ଆସେ, I କାଖ କରିଦେବି। I ଦାଦା ପକେଇବ ପା। ଦାଦା ଦେଖେ, ବଢ଼ିଆ ପକେଇବ। ପକେଇ ସାରୁ ଦେଖେଇବା। ପାପାଲି ତାଙ୍କ ଘର ଆଡ଼େ ବୋଧେ ଅନ୍ଧାରରେ ବୁଲୁଛି। ଓ, ରାସ୍ତାରେ ପଡ଼ିନି ରେ, ଲିପିଛି ସିଏ, ଯା ପକେଇଦେଲି ଯା। ଆଁ ସେ ବାହାରେ ରାସ୍ତାରେ ଆଗେ ଯା ପକେଇ ଦେଇକି ଆସିବୁ ତାହେଲେ। ଏ ସବୁ ପିଙ୍କ କଲର। ଆଉ ଟିକେ ବଡ଼ କରିକି ଲିପିଥିଲେ ହେଇଥାନ୍ତା। ନହେଲେ ତା ଚାରିପଟେ ବି ପକେଇବାକୁ ଚାହିଁଲେ ପକେଇ ପାରିବେ। ସେ ମଝିରେ ଖାଲି ଭୋଗ ଦିଆହବ। ଆଉ ଏଇପଟଟା କ'ଣ ଏମିତି ଚେପେଟିଆ ହେଇଗଲା? ସେ ତା ଭିତରେ ଆଉ ଗୋଟେ ଗୋଟେ ଗାର ଦେଇଦେ। ହଁ, ଆଉ କେଉଁ କଲର୍? ଖାଲି ନାଲି କଲର୍ ଧରିକି ଆଇଛି।
ଅଛି ଟିକେ ବ୍ଲୁ ଅଛି।
ଆଉ ଏଇଟା ଖାଲି ନାଲି କଲର୍ ଦେବି ନା କ'ଣ?
ହଁ, ଦେଇ କାଟି।
ଏଠି ପୁଣି ଆହୁରି ପକେଇବ। ଉପର ଘରା ଦେବିନି କଲର୍? ଏଇଠି ତଳେ ପକେଇବୁ। ଆମର ଆର୍ଟିଷ୍ଟ ଏଠି ଆଙ୍କୁଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ବଢ଼ିଆ ହେଇଛି କିନ୍ତୁ ଏଇ ଫୁଲଗୁରା ବଢ଼ିଆ ଲାଗୁଛି। ଆମର ଏଇ ଗଛଟା ଯେତେବେଳେ ଦେଖିବ ପୁରା ଭରପୁର ଫୁଲ, ବଢ଼ିଆ ଦେଖାଯାଉଛି। ଚାରିଆଡ଼େ ପୁରା ଫୁଲ ହେଇଛି। ଆରେ ଏଠି ପତ୍ର ଗୁରା ପୋଡ଼ି ଦଉନା। ଚାରିଆଡ଼େ ପୁରା ଫୁଲ ଫୁଲ। ତୁ ବୋଉ ଚା ପିଇନା ନା ପିଉଛୁ? ପିଇବୁନି ଜମା। ଆଉ ଏ ପପୁନି କଣ ପାଇଁ ପିଉଛି? ବାପ ମୁରୁଜ ପକଉଛନ୍ତି, ଚା ଆସିକି କପ୍ରେ ଥୁଆ ହେଲାଣି। ଏଇଟା କ'ଣ ସବୁ ଲଗେଇଛ? ଏଇଟା ବାଇଗଣ ନା କ'ଣ? ଏଇଟା ଟମାଟୋ। ପୁରା ସକାଳୁ ସକାଳୁ କ୍ଲିଅର୍ ଆସିଥିବ କି ନାହିଁ କେଜାଣି, ଫର୍ଚା ହେଇନି ଠିକ୍ସେ। ଏଇଟା ସବୁ ଟମାଟୋ ଲାଗିଛି। ଏଇଟା ଲଙ୍କା। ଏଇଟା ହେଉଛି, ଏଇଟା ସେଇ ଗଛଟା ସେପଟେ ଯେଉଁଟା ଫୁଲ ଫୁଟୁଛି। ଏଇଟା କ'ଣ ସବୁ? ଏଇଟା ହେଉଛି ବୋଉ, ଏଇଟା କ'ଣ ବିନି ନା କ'ଣ ବୋଉ? ଆଲେ ବୋଉ, ଏଇଟା କ'ଣ ଲାଗିଛି? ବିନି। ଏଇଟା ସବୁ ନଈକୂଳ ମାଟି ଏ ବର୍ଷ ପକେଇଛ କି? ଓହୋ, ଏଇଟା ବିନି ଲାଗିଛି ସବୁ। ଆଁ କଦଳୀ କେମିତି ଆମର ସବୁବେଳେ ଆଭେଲେବୁଲ୍। ସବୁ କଦଳୀ ବୁଡ଼େଇ ଦେଲେ। ଏଇଗୁରା କ'ଣ ଲାଗିବ ହାଣୁଚନି? ଟୋଟାଲ ବାରି ପୁରା ସଫା। ଏଇଟା ଖାଲି କ'ଣ ଗୋଟେ ଗୋଟେ ଲଗା ହେଇଛି। ଏଇଟା ବୋଧେ କ'ଣ? ଏରା ପାଳଙ୍ଗ। ଏଇଟା କ'ଣ ଲଗା ହେଇଛି? ମୂଳା। ମୂଳାରା ତ କେହି ଖାଉନ, କ'ଣ ପାଇଁ ଏରା ଲଗାଉଛ? ଆଉ ହେଇ ଯୋଉରା ଝୁଡ଼ଙ୍ଗ। ଆଉ ଏଇଟା ସବୁ କିଆରି ଏରା କ'ଣ ଲାଗିଛି? ଓହୋ, ଏଇଟା ପୁଣି ଆଉ କେବେ ଆସିଲା ବେଳକୁ ସବୁ ଗଛରେ ଫୁଲ ହେଇଥିବ ବାରିଟା। ଆଉ ଏଇ ଲେମ୍ବୁ ଫଳିଥିଲା, ଲେମ୍ବୁ ଗଛ ପତ୍ର ସବୁ ହାଣିକି ଏଠି ସଫା କରିଦେଲେ, ସେ ଯେଉଁ ଛାଇ ହେଉଛି ବୋଲି। ଏଇଠି ସବୁ ଲେମ୍ବୁ ଗଛ ଏଠି ହାଣିକି ଦେଇଛନ୍ତି ସଫା କରି। ଏଇଟା ସବୁ କ'ଣ ପଟାଳି କରିଛନ୍ତି, କ'ଣ ସବୁ ଲଗେଇ। ଏଇଟା ରସୁଣ ପିଆଜ ଲାଗିଛି। ଏଇଟା ବି କ'ଣ ରସୁଣ ପିଆଜ ବୋଲି ପିଆଜ ହେରିକା ଲଗେଇବେ ବୋଧେ। ଏଇଟା ଧଣିଆ ଗଛଟାରେ ପଡ଼ିଯାଇଛି ଧଣିଆ। ଆଉ ଏଇଟା ଆମର ହଳଦୀ। ଏଇଟା ଅଦା ଏ ବର୍ଷ ନୂଆ ଲଗେଇଛନ୍ତି, ଟିକେ ଦେଖେଇଦେବା।
ଅଦା ଗଛ ଏଇଟା ଆମର ହଳଦୀ ଲାଗିଛି। ଏଇଟା ପପୁନି ସବୁ ହାଣି ହୁଣା ଦେଇଛି ଏ ବର୍ଷ ଗଛ ବୁଛ ସବୁ, କେଉଁଠି ଆଉ ନାହିଁ, ପୁରା ଛାଇ ହେଇଯାଉଥିଲା ବାରିଟା। ଏଇଟା ସବୁ ଅଦା ଲାଗିଛି ଆମର। ଇଆଡ଼େ କେତେ ଗଛ ହେଇଥିଲା, ସବୁ ହାଣିକି ପୁରା ବାରି ସଫା କରିଦେଇଛି ସେ। ଏଇଟା ଅଦା ଲାଗିଛି, ଏଇଟା ହଳଦୀ। ସେପଟଟା ଶୁଖିଗଲାଣି, ଏଇପଟ କଞ୍ଚା ପତ୍ରରେ ଏ ବର୍ଷ ପିଠା ହେବ, ଆର ବର୍ଷ ବି ହେଇଥିଲା। କେମିତି ହେଲା? ହଁ, ବଢ଼ିଆ ହେଇଛି। ଉଠୁ।
ହ୍ୟାଲୋ।
ମାଙ୍କଡ଼, କେତେ ମାଙ୍କଡ଼ ସବୁ ବୁଲୁଛନ୍ତି ରାସ୍ତାରେ। ଏଇ ଏଇଠି ବସିଛନ୍ତି ଭାଇ, ଏଇ ସବୁ ବସିଛନ୍ତି। ଏଇ ଦେଖ, ପ୍ରୀତି ନଥିଲେ ନା କେତେ ଖୁସି ହେଇଥାନ୍ତା। ଏଇ ଆଗରେ ବି ବଇଛି, ଏ ରାସ୍ତା ଉପରେ ବସିଛି। ହଁ, ସେ ଆସିଥିବେ। ତ ନନା ଏପଟେ ପରିବା କିଣୁଛନ୍ତି, ଆଇଲେ ଗାଡ଼ି ଆଣିକି। ଏଇଟା ଶାଗ। ସେ ଶୋଇଥିଲେ ପା। ପିତିନ ପକେଇଛି, ଯାହା ପକେଇଛି ତ। ଆଉ ଘରୁ ଆସିକି ପହଞ୍ଚିଗଲି। ତ ମୁଁ ଏଠି ଆସିକି 7ଟାରେ ପହଞ୍ଚି, 7ଟା 10-15 ହେବ ବୋଧେ ପହଞ୍ଚିଗଲି। ପହଞ୍ଚିକି ଆସି ମୋର ରୋଷେଇ ଦେଖାଉଛି କ'ଣ କ'ଣ କରୁଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ରୋଷେଇ କରୁଛି। ଏଇଠି ମୋର ଭାତ ହେଇସାରିଲାଣି, ଆସିକି ମୁଁ ଭାତ କରିସାରିଲିଣି। ଆଉ ଏଇଟା କଦଳୀ ଆଳୁ ଭାଜୁଛି। ଆଉ ଏଇଠୁ ବୋଇତାଳୁ କାଟିଛି, ଡାଲମା କରିବି। ଆଉ ଏଇଟା ଝୁଡ଼ଙ୍ଗ କାଟିଛି, ଝୁଡ଼ଙ୍ଗ ଆଳୁ ଭଜା କରିବି। ରୋଷେଇ ସରିଯିବ ଏବେ। ଆଉ ବା ପ୍ରୋବ୍ଲେମ୍ ହେଲା, ମୁଁ ଯାଇଥିଲି କାଲି। କାଲି ଆକ୍ଚୁଆଲି କ'ଣ ହେଲା ନା, କାଲି ତ ଆମେ ମନ୍ଦିର ଫନ୍ଦିର ଆସିଲୁ, ରୋଷେଇବାସ କରି ଖିଆପିଆ ସରିଲା, 1:30 2ଟା ହେଲା। ଆମେ 1:30ରେ ପ୍ଲାନିଂ କଲୁ ଯେ ପୁରୀ ଯିବୁ ବୋଲି। ମାନେ ହଠାତ୍ କରି କହିଲା ଯିବା, 5ଟା ବେଳକୁ ବାହାରିଗଲେ ଆମେ ଟ୍ରେନରେ ଯିବା ହାରି, ଆଉ ଆଜି ଦର୍ଶନ କରିବା, ପୁଣି ଆସିବା ହାରି, ଠାକୁରଙ୍କୁ ଦର୍ଶନ କରିକି ପୁଣି ପଳେଇ ଆସିବା। ଆଉ ଏଇଆ ଭାବିକି ପ୍ଲାନିଂ କଲୁ। ମୁଁ ପପୁନିକି ଫୋନ୍ କଲି, ମୁଁ କହିଲି ତୁ ଯିବୁ କି? ସେ କହିଲା ହଁ ମୁଁ ଯିବି। ମୁଁ କହିଲି ଆଉ ବୋଉ ଯିବ କି କ'ଣ ପଚାରେ। ସେ କହିଲା ହଉ ମୁଁ ପଚାରିକି କଲ୍ କରିବି। ଆଉ ତାପରେ ମୁଁ ଭାବିଲି ଆଉ ହଉ ସେ ପଚାରିକି କଲ୍ କରିବ। ମୁଁ ତାପରେ ତା ଭିତରେ ମୁଁ କହିଲି ହଉ ତୁ ପଚାରିକି କଲ୍ କରିବୁ। ତାକୁ କଲ୍ କାଟି ଦେଇକି ମୁଁ କ'ଣ କଲି, ମୋ ନଣନ୍ଦଙ୍କ ପାଖକୁ କଲ୍ କଲି। ମୁଁ କହିଲି ଆଉ ଯିବା କାଲି ପୁରୀ, ଆଉ ସମସ୍ତେ ଛୁଆ ପିଲା ସମସ୍ତେ ଯିବା। ଆଉ ସିଏ ସେଠୁ କହିଲେ ହଉ ତାହେଲେ, ସିଏ ବି ହଁ କଲେ। ତାପରେ କହିଲେ ହଉ ମୁଁ ଟିକେ ଖାଲି ଛୁଟି ଅଛି କ'ଣ ଦେଖିକି ଏମିତି, ସେ କିନ୍ତୁ ହଁ କଲେ, କହିଲେ ହଁ ଯିବା। ସମସ୍ତେ ପୁରା ପ୍ଲାନିଂ ହେଇଗଲା ଆମେ ଯିବୁ ବୋଲି ପୁରୀ। ମୁଁ ମୋ ନଣନ୍ଦଙ୍କ ସାଙ୍ଗରେ ଆମେ ସେଇଠି ସମସ୍ତେ, ଆମ ଦେଇ ସମସ୍ତେ, ଆମ ମୋ ପୁଅ ସମସ୍ତେ ଆମେ ବସିଛୁ। ପ୍ରୀତି ଯାଇଛି ଟ୍ୟୁସନ୍। ସମସ୍ତେ ବସିଛୁ। ପପୁନି ସାଙ୍ଗେ ସାଙ୍ଗେ କଲ୍ କଲା। ମୁଁ ଭାବିଲି ବୋଧେ ପୁରୀ ଯିବ କି କ'ଣ, ସେଇଆ ପଚାରିବା ପାଇଁ କଲ୍ କରୁଛି। ଆଉ ନା ଯିବ କି କ'ଣ, ବୋଉକୁ ପଚାରିକି ବୋଧେ କଲ୍ କରୁଛି। ଆଉ କହିଲା ଯେ ଦେଇ ଆଉ ବୋଉ ଦେହ ପୁରା ସିରିୟସ୍, ମୁଁ ତାକୁ ମେଡ଼ିକାଲ ନେଇକି ଯାଉଛି, ଆଉ ତୁ ଶୀଘ୍ର ଆସେ। ଆଉ କେଉଁଠିକି? ମୁଁ କହିଲି କେଉଁଠିକି? ନା ଆଉ ତୁ ଆସେ ଭାରି ଆଗ ଅଧା ଘଣ୍ଟା ଆସେ, ମୁଁ ତୋତେ ଫୋନ୍ କରି କହିବି ଆମେ କେଉଁଠିକି ନେଉଛୁ। ଆଉ ସେ ସେଠୁ କାର୍ରେ ବାହାରିଲେ ଘରରୁ। ମୁଁ ଏଠୁ ସାଙ୍ଗେ ସାଙ୍ଗେ ଇଏ ଥିଲେ ଛକରେ, ମୁଁ ଫୋନ୍ କଲି, ସେ ନା ଆମେ ସାଙ୍ଗେ ସାଙ୍ଗେ ଗଲୁ। ମାନେ ସେଇ ବାହାରୁ ବାହାରୁ ହିଁ ଯାଇଛି, ମୁଁ କେବଳ ମୋବାଇଲଟି ଧରିଛି ସେତିକି। ଆଉ ସେ ଆସିଲେ, ଖାଲି ହେଲମେଟଟା ନେଲୁ, ଗଲୁ। ଯାଇକି ସିଏ ମେଡ଼ିକାଲରେ ଯାଇକି ଆମର ସେପଟେ ଆମ ଘରଠୁ 15 କିଲୋମିଟର ହେବ ଗୋଟେ ମେଡ଼ିକାଲ, ଭଲ ମେଡ଼ିକାଲ ଅଛି। ସେଇଠିକି ଯାଇକି ମେଡ଼ିକାଲ ଗଲୁ। ମାନେ ଖାଲି ମାନେ ବାଟ ସାରା ମୋ ଛାତି ଖାଲି କ'ଣ ଧଡ଼ପଡ଼ ଧଡ଼ପଡ଼ ହେଉଥାଏ, ବହୁତ ଟେନସନ୍ରେ, କେମିତି ମୋ ବୋଉର କିଛି ସିରିୟସ୍ ନ ହେଇଥାଉ। ପୁରା ଠାକୁରଙ୍କୁ ଡାକି ଡାକିକା ଖାଲି ଯାଉଥାଏ। ଯାଇକି ସେଠି ସିଏ ଯାଇକି ପହଞ୍ଚିବା 5 ମିନିଟ୍ ଭିତରେ କି 2-3 ମିନିଟ୍, କାରଣ ଡକ୍ଟର ଆସିକି ଠିକ୍ ଇଞ୍ଜେକ୍ସନ୍ ଦେଉଛନ୍ତି। ଆମେ ଯାଇକି ପହଞ୍ଚିଲୁ, ସାଲାଇନ୍ ଲାଗିଲା, ଡକ୍ଟର ଇଞ୍ଜେକ୍ସନ୍ କଲେ, ଏଇଟା ଗ୍ୟାସ୍ ପାଇଁ, ଅଧିକ ଗ୍ୟାସ୍ ପାଇଁ ଏମିତି ହେଇଯାଇଛି। ଆଉ ମାନେ ଛାତି କି ଖାଲି ଗ୍ୟାସ୍ଟା ଉଠେଇଲା, ଉଠେଇକି ପୁରା ଆଉ ସେ କଥାବାର୍ତ୍ତା ଠିକ୍ସେ କରିପାରିଲାନି, ତା ନିଶ୍ୱାସ ନେଇପାରିଲାନି, ପୁରା ଆଉ ଇଏ ହେଇକି ପୁରା ଅସ୍ତବ୍ୟସ୍ତ ହେଲା। ସେଥିପାଇଁ ତାକୁ ନେଇକି ଯାଇଥିଲା। ତାପରେ ସେଠି ଡକ୍ଟର ତିନି ଚାରିଟା ଇଞ୍ଜେକ୍ସନ୍ ଦେଲେ, ତାପରେ ସାଲାଇନ୍ ପୁରା ଲାଗିଲା। ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲାଠୁ ମୁଁ ଆଙ୍କୁ କହିଲି ତମେ ଛୁଆରା ଅଛନ୍ତି, ତମେ ଘରକୁ ଯା ଭାରି, ଆଉ ମୁଁ ବରଂ ଘରକୁ ଯିବି ଭାରି ବୋଉ ସାଙ୍ଗରେ, ଆଉ ଟିକେ କମିଲାଣି ତ। ମାନେ ସାଲାଇନ୍ ତିନି ଭାଗ ସରିସାରିଥିଲା। ଇଏ ଆସିଲେ, ମୁଁ ଆଙ୍କୁ କହିଦେଲି, ମୁଁ ତମେ ଯା ଭାରି, ବୋଉ ଦେହଟା ତ ଟିକେ ଭଲ ହେଲାଣି, ମାନେ ଟିକେ କମିଲାଣି, ତମେ ଘରକୁ ଯା ଭାରି, ଛୁଆ ଅଛନ୍ତି, ଆଉ ମୁଁ ଯିବି ଭାରି ବୋଉ ସାଙ୍ଗରେ ବୋଉ ଆମ ଘରକୁ। ଆଉ ତାପରେ ସେଠୁ କମିଲା କମିଲା, ସେଠୁ ଆମେ ରାତି 7ଟାରେ ଆସିକି ମାନେ ଆମ ଘରେ ପହଞ୍ଚିଲୁ। ପହଞ୍ଚିକି ଏମିତି ତ ଆଉ ମାନେ କେତେବେଳେ କ'ଣ ପରିସ୍ଥିତି ଆସିବ କେହି ବି ଜାଣିନାହାନ୍ତି। ଆମେ କେତେ ହସ ଖୁସିରେ ପ୍ଲାନିଂ କରୁଥିଲୁ ଯିବୁ ବୋଲି ପୁରୀ, ମାନେ ହଠାତ୍ କେମିତି ଆସିକି କେମିତିଆ ସିଚୁଏସନ୍ ପୁରା ଏମିତି। ମୁଁ ବାଟ ସାରା କାନ୍ଦି କାନ୍ଦିକା ଯାଇଛି, ଗାଡ଼ିରେ ବସିଛି, ମୁଁ ମୋତେ ଖାଲି କାନ୍ଦ ଲାଗୁଥାଏ, ଭଗବାନ ମୋ ବୋଉ ଦେହ ବେଶୀ କିଛି ନ ହେଇଥାଉ। ସେ କେତେବେଳେ କ'ଣ ହେବ କିଛି ବି କହିହେବନି। କୁହନ୍ତି ନା ସମୟ ହାତରେ ଡୋରି, କେତେବେଳେ କେଉଁ ପରିସ୍ଥିତି, କେତେବେଳେ ଦୁଃଖ ତ କେତେବେଳେ ସୁଖ, କେଉଁ ପରିସ୍ଥିତି କେତେବେଳେ କ'ଣ ଆସିବ କିଛି ବି ଆମେ ଜାଣିନେ। ଯାହା ହଉ ମୋ ବୋଉ ଦେହ ଭଲ ହେଇଗଲା। ଆଉ ସେଥିପାଇଁ ଟିକେ ଭଲ ହେଲାଠୁ ମୁଁ ପରେ ସକାଳୁ ଆସିଲି ଭାରି। ଫେରେ କ'ଣ କରିବି, ଆଡ଼େ ବି ଛୁଆ ପିଲା ଅଛନ୍ତି, ତା ଦେହ ଟିକେ ଭଲ ହେଲାଠୁ ମୁଁ ଆସିଲି। ହଉ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗିଲା ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।